ଫଳ ଓ ପନିପରିବା ଚାଷୀ ଓ ବ୍ୟବସାୟୀଙ୍କ ପାଇଁ ବିନା ବିଦ୍ୟୁତରେ ସେସବୁର ସଂରକ୍ଷଣ ଓ ପରିବହନର ଏକ ସୁନ୍ଦର ଉପାୟ ହେଉଛି ପୋର୍ଟେବଲ୍ କୁଲ୍ ଚାମ୍ବର। ଆଜି ସେ ସମ୍ପର୍କିତ ଏକ ରିପୋର୍ଟ। କୃଷି ସମେତ ବିଭିନ୍ନ କ୍ଷେତ୍ରରେ ନବସୃଜନ ବା ଇନୋଭେସନକୁ ପ୍ରାଥମିକତା ଦେଉଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଦ୍ୱାରା ଓଡ଼ିଶାରେ ଷ୍ଟାର୍ଟଅପ୍ ଉଦ୍ୟୋଗଗୁଡ଼ିକୁ ମିଳୁଛି ଅନେକ ପ୍ରୋତ୍ସାହନ। ଏହି ଧାରାରେ ଆଇଆଇଟି ବମ୍ବେର ତିନି ଜଣ ପ୍ରାକ୍ତନ ଛାତ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଷ୍ଟାର୍ଟଅପ୍ ଉଦ୍ୟୋଗ ରୁକାଟ ଟେକ୍ନୋଲୋଜିସ୍ ପକ୍ଷରୁ ଭୁବନେଶ୍ୱରସ୍ଥିତ କୃଷି ଭବନରେ ପ୍ରଦର୍ଶିତ ହୋଇଥିଲା ଏକ ସରଳ ଅଥଚ ପ୍ରଭାବଶାଳୀ କୃଷି ଉପକରଣ, ଯାହାର ନାଁ ପୋର୍ଟେବଲ୍ ସବଜି କୁଲର। ଏହି ଛୋଟିଆ ବାକ୍ସରେ ବିନା କୌଣସି ବିଦ୍ୟୁତ ସଂଯୋଗ ବା ଇନ୍ଧନ ଖର୍ଚ୍ଚରେ ଚାଷୀମାନେ 7-8 ଦିନ ଯାଏଁ ନିଜ ଉତ୍ପାଦିତ ପନିପରିବାକୁ ସାଇତି ରଖିପାରିବେ ଓ ଅତି ସହଜରେ ସାଇକେଲ ବା ମୋଟରସାଇକେଲ ପଛରେ ଲଦି ବଜାରକୁ ନେବା ଆଣିବା କରିପାରିବେ। ପନିପରିବାକୁ ଥଣ୍ଡା ଓ ସତେଜ ରଖିବା ପାଇଁ ଏଥିରେ କେବଳ ଦିନକୁ 25ରୁ 30 ଲିଟର ପାଣି ଢାଳିବାକୁ ପଡ଼ିବ।
जिसको इलेक्ट्रिसिटी, कोई फ्यूल वगैरह की ज़रूरत नहीं है, सिर्फ आपको दिन में एक बार पानी देना है। ये पैनल्स में आपको दिन में एक बार पानी देना है। दिन में आपको इसको 100 किलो कैपेसिटी के लिए 25 से 30 लीटर पानी देना है। सुबह आपने पानी दे दिया तो दूसरे दिन ही पानी देना है। और सब्जी रखने से 3 घंटा पहले इसको पानी दे के रखना है ताकि ये ठंडा होके रहे। फिर सब्जी रखेंगे तो वो फ्रेश होता है। और इसको खोलना नहीं है। एक बार सब्जी रखने के बाद जितना हम लोग कम खोले उतना बढ़िया है। इसके साथ अंदर जो है कंपोजिट मटेरियल भरा है, 2-3 लेयर होते हैं। वो एक पहला लेयर वाटर एब्जॉर्बिंग मटेरियल होता है, दूसरा नाइट्रोजन फिल्ड प्लास्टिक बॉल का होता है और तीसरा layer again water absorbing material होता है और उसके ऊपर कवरिंग होता है जो कि जाली का होता है। और ऊपर के साइड में इंसुलेशन मटेरियल होता है जो कि फोम शीट है। और एस्थेटिक्स के लिए हमने इसको gunny bag, eco friendly gunny bag लगाया है जो कि फार्मर अपना घर पे भी उसको चेंज कर सकते हैं अगर ख़राब हो गया तो।
କ୍ଷୁଦ୍ର ନାମମାତ୍ର ଚାଷୀମାନେ ଅଳ୍ପ ସ୍ୱଳ୍ପ ପନିପରିବା ଉତ୍ପାଦନ କରୁଥିବା ବେଳେ ତାହାକୁ ସାଇତି ରଖିବା ପାଇଁ ସେମାନଙ୍କ ପାଖରେ କୌଣସି ସୁବିଧା ନଥାଏ। ତେଣୁ ଅଧିକାଂଶ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇଥାନ୍ତି। ହେଲେ ଏହି ସମସ୍ୟାର ଅତି ସରଳ ସମାଧାନ ଭାବେ ବାହାରେ ରଖି ହେଉଥିବା ଏକ ବଡ଼ ଆକାରର ବାଲି ସିମେଣ୍ଟରେ ତିଆରି ସବଜି କୁଲର ରୁକାଟ ପକ୍ଷରୁ ତିଆରି କରି ସୁନ୍ଦରଗଡ଼ ଓ କୋରାପୁଟ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଇଥିଲା। ଏଥିସହ ନାମମାତ୍ର ଚାଷୀଙ୍କ ଜମିକୁ ବିନା ଖର୍ଚ୍ଚରେ ସେଚ ସୁବିଧା ପାଇଁ ଜଳକୁଣ୍ଡ ଓ ପଦଚାଳିତ ପମ୍ପ ଏବଂ ଫସଲ କ୍ଷେତରୁ ହାତୀ ଓ ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କୁ ଦୂରେଇ ରଖିବାକୁ ପିକ୍ ରକ୍ଷକ ନାମକ ଏକ ସୌରଶକ୍ତି ଚାଳିତ ଯନ୍ତ୍ର ବିକାଶ କରି ଓଡ଼ିଶା ସମେତ କେତେକ ରାଜ୍ୟରେ ତହିଁର ସଫଳ ପ୍ରୟୋଗ କରାଇପାରିଛି ଏହି ଷ୍ଟାର୍ଟଅପ୍ ସଂସ୍ଥା। ପୋର୍ଟେବଲ୍ ସବଜି କୁଲରକୁ ନେଇ ସଂକଳ୍ପ ଟିଭି ପକ୍ଷରୁ କୃଷି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀ ବିଜୟ କୁମାର ପଟ୍ଟନାୟକ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର କମିଶନର ତଥା ଶାସନ ସଚିବ ସୁରେଶ କୁମାର ବଶିଷ୍ଠ, ରାଜ୍ୟ କୃଷି ନିର୍ଦ୍ଦେଶକ ଡକ୍ଟର ଏମ୍ ମୁଥୁକୁମାର, ଉଦ୍ୟାନ କୃଷି ନିର୍ଦ୍ଦେଶକ ଶ୍ରୀ ରୋହିତ କୁମାର ଲେଙ୍କା, ଆପିକଲ ଏମ୍ଡି ଡକ୍ଟର ପ୍ରଭାତ କୁମାର ରାଉଳ ପ୍ରମୁଖ। ଏହି ପୋର୍ଟେବଲ୍ ସବଜି କୁଲରର ଡେମନଷ୍ଟ୍ରେସନ ଦେଖି ତହିଁର ଉପଯୋଗିତାକୁ ନେଇ ଆଶା ପ୍ରକାଶ କରିଥିଲେ ସମସ୍ତେ।